କଣ
କ୍ୟାନ୍ସଲ ହେବା, କ୍ୟାନ୍ସଲ।
ହଁ, ସିଏ ପଳେଇବ। ହଁ।
ଆମ ଘରକେ ଆସିକି
ନାଇଁ କା ସତେ ଫିରିଯିମୁ ବୋଲୁଥିଲି ଟିକେ ତ। ଇ କଥା କହେ ଫିରିଯିବେ।
ଏ ଘରେ ଘରକେ ପଳେଇ ଯିବୁ।
ସତେ।
ହୟ, ମୋର ମା ଦେବକୀ ବି ଆଇছে।
ତାହେଲେ କହିବା ନାଇଁ ଆର ବୈତରଣୀ ନଦୀ କୂଳରେ ଯାର କଳାବତୀ ପୁର ଏହି ଗ୍ରାମ, ସେ ଗ୍ରାମରେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ସତୀ ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ତ କୁଷ୍ଠରୋଗୀ ହେଇଥିଲେ। ହେଲେ କେଡ଼େ ତାଙ୍କର ବଡ଼ ଭାଗ୍ୟ ଯେ ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ, ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ? আর ଭିକ୍ଷା ମାଗି ଯାଏ ମୋହନ। କୁଷ୍ଠ ବ୍ୟାଧି ଥିଲା ଗୋ। আর ଦିନେ ଭିକ୍ଷା ମାଗି ଯିବା ବେଳରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ। আর ରୂପ ଗୁଣେ ତାର ଘେରେ ମୋହିତ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ହେଲେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ତାର ରୂପ ଯୌବନରେ ବିହ୍ୱଳ ହେଇକରି ପତ୍ନୀକୁ ଆସିକି କହିଲେ, ସେ ଲୋକେ ବେଶ୍ୟାକୁ ମତେ ଆଣିଦିଅ। ଏ ମନୁଷ୍ୟଙ୍କର ଚଳନ ଏନ୍ତା।
ଯେତେବେଳେ ଲିପଷ୍ଟିକ ରଖିକି ଆମ ପିଲା ଆଗେ ଆଗ ସେଥିଲାଗି ତାପରେ ବି ଆମେ ପଛରେ ଦେଖ, ପଛରେ ଆଗେ ହେଲେ।
ନଳିଆ ଗୋଟେ ମାଇକିନାକେ ପୁଷି ନାଇଁ ପାରବା, କୁଷ୍ଠ ରୋଗୀ ବେମାରୀ ଗୋଟେ ଯେ ଭିକ୍ଷା ମାଗି ଚଲୁଛନ୍। ଫେର ଭିକ୍ଷା ମାଗି ଯାଇଛନ୍। আর ଯେତେବେଳେ ଭିକ୍ଷା ମାଗି ଯିବା ଟାଇମରେ ଫେର ଗୋଟେ ବେଶ୍ୟା ନାରୀକି ଇଚ୍ଛା କରୁଛନ୍। କାହାକେ? ସେ ବେଶ୍ୟା ନାରୀକି ଲକ୍ଷେ ବୋଲିକରି ତାର ନା। আর ସେ ଲକ୍ଷେ ବେଶ୍ୟାକୁ ମତେ ଆଣିଦିଅ। ହେନ୍ତା କା আর ନହେଲେ ଯିବି ପ୍ରାଣ ସଜନୀ ଅନୁସାଇ ମତେ ଶୁଣ। ନଳିଆ ତାପରେ କେନ୍ତା ହେଇଛି ଜାଣିଛ? ଯେତେବେଳେ କହିଲେ ସେଇ ଅନୁସୂୟା ସତୀଙ୍କୁ ବିଷ୍ଣୁଦାସ କହିଲେ ସେ ବେଶ୍ୟା ଆଣିଦେ ବୋଲି। ଅନୁସୂୟା ସତୀ ଗଲେ ବୋଲେ ସେ ବେଶ୍ୟା ପାଖକେ ତାଙ୍କର ସ୍ୱାମୀ ଲାଗି ଆଣିବା ଲାଗି। ଯେତେବେଳେ ଗଲେ, ସେଇ ବେଶ୍ୟା ନାରୀ ଦୁଇଟା ପାତ୍ରର ଜଳ ଆଣିଲେ। ଦୁଇ ପାତ୍ରର ଜଳ, ମଧୁର ଜଳ। ହେଲେ ଗୋଟେ ପାତ୍ରର ଜଳ ଯେନ୍ଟା ଅପବିତ୍ର ଜଳ, ପିଉଥିଲେ ପିଉଥିଲା ଲେଖା ଲାଗବା। ଯେନ୍ଟା ପବିତ୍ର ଜଳ, ଗୋଟେ ପାତ୍ର ପିଇଲେ ଆତ୍ମତୃପ୍ତି ହେଇଯିବା। ହେଲେ ଯେତେବେଳେ ସେଇ ବିଷ୍ଣୁଦାସ ସେଇ ପବିତ୍ର ଜଳକୁ ବାଛି ନେଲେ, ତେଣୁ ଜାଣିଗଲେ ଯେ ବେଶ୍ୟା ନାରୀ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲିଗଲେ। আর ତମେ କାଣା କହୁଛ କହ ତ?
ପିଉଥିବି ଯା, ପିଉଥିବି ଯା, ପିଉଥିବି ଯା, ପିଉଥିବି ଯା, ପିଉଥିବି କେନ୍ତା ମତେ ହାର ଆସେ ଆର୍ ଘରେ ମୁଇଁ ଶାନ୍ତି ଆସେ।
ଆରେ ଜହନ ପେଟ ବଢେଇଲା। କେମିତି ହେଇଯିବ? ନାଇଁ କେ? ସେ ତ ଶିକ୍ଷା ପାଇକରି ଆସିଲେ ଯେତେବେଳେ ଆସେ ବାଟେ ଆଧିକ ମହତି ଦେଖ। ଚୁଲିରେ ବସି ପାଉଥିଲେ କଷ୍ଟ। আর ଦେଖି ନ ପାରି ଅନୁସୂୟା ସତୀ।
ଝୁଣ୍ଟି ପଡ଼ିଛନ୍ କି ଅନୁସୂୟା ସତୀ। ଯେତେବେଳେ ଅନ୍ଧାର ରାତି ହେଇଥିଲା, କାଣି ଜାଣେ ସେ ଅନ୍ଧାର ରାତି ହେଇଥିଲା ବୋଲି କରି। ହଁ, ଯେତେବେଳେ ଅନ୍ଧାର ରାତି ହେଇଥିଲା, ତାପରେ ଯେତେବେଳେ ଝୁଣ୍ଟେଇ ଦେଇଛନ୍, ଋଷି ବି ସାରା ଶାପ ଦେଇଥିଲେ, ଋଷି ବି ଟିଙ୍ଗାଲି ନାଇଁ ସେ। ନାଇଁ ସେ ବୋଲେ କାହିଁ? ଋଷି ବି ଟିଙ୍ଗାଲି ନାଇଁ ସେ। ହେଲେ ତାଙ୍କୁ ଯେତେବେଳେ କଷ୍ଟ ଲାଗିଲା, ସେଥିଲାଗି ସେମାନେ ଶାପ ଦେଇ ଦେଇଛନ୍ ଅନୁସୂୟା ସତୀଙ୍କୁ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ମତେ ଋଷି ମୁନି ତୁଇ ଜାଣି ଜାଣି କରି ଲାତ ମାରିଦେଲୁ। ଯା, ମୁଁ ତୋତେ ଆଜି ଅଭିଶାପ ଦଉଛେ, ରାତି ପାହୁ ପାହୁ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଲି ଶାପ ଦେଲେ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ନିତ୍ୟ କର୍ମରେ ପତି ପାଗିଲେ ରାତି ବିଧବା ବୁଲନ୍ତି। ନିତ୍ୟ କର୍ମରେ ପତି ପାଗିଲେ ରାତି ବିଧବା ବୁଲନ୍ତି। ନନୀର ଯେତେବେଳେ ଶାପ ଦେଲେ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷରେ ସିଂହୀର ଶାପ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ। ଆର୍ ଯେବେ ମନ ଥିବ ସତୀତ୍ୱ ପଣ ଯେନ ପାଗିବ ରାତି। ମୁଇଁ ତ ନାଇଁ ଜାଣିକରି ଝୁଣ୍ଟେଇ ହେଇଦେଲି, ହେଲେ ମତେ ବିନା ଦୋଷରେ ଋଷି ଶାପ ଦେଲେ। ମୁଇଁ ଯଦି ସତୀ ହେଇଥିମି, ଆର୍ ନ ପାହୁଏ ରାତି ଲୋ ମୋର ପତି। ଆର୍ ନ ପାହୁଏ ରାତି ଲୋ ମୋର ପତି। ଏ ରାତି ଯେ ଉତ୍ତପ୍ତ ରାତି ଯେବେ ସତୀ ନା କର ତୋର ସାରା। ରାତି ଉତ୍ତପ୍ତ ରାତି ଯେବେ ସତୀ ନା କର ତୋର ସାରା ପୃଥ୍ୱୀ। ନନୀର ଯେତେବେଳେ ଶାପ ଦେଲେ, ତାପରେ କେନ୍ତା ହେଲା ଜାଣିଛ? ସୂର୍ଯ୍ୟ ନଇଲା ଶୁଣି ଶାପ, ଆର୍ ସାରା ବ୍ରହ୍ମାଣ୍ଡ ହୋଇଲା ତ୍ରସ୍ତ। ସେଇ ସତୀ ନାରୀଙ୍କର ଶାପ ଶୁଣିକରି ସୂର୍ଯ୍ୟ ବି ଯେତେବେଳେ ନାଇଁ ଉଦିଲେ ଲଗନି, ତାରପରେ ମାମୁଁ ଗୋ, ତାରପରେ କେନ୍ତା ହେଲା ଜାଣିଛ? ତାପରେ ବ୍ରହ୍ମା ବି ହାର ମାନିଗଲେ ଅନୁସୂୟା ସତୀଙ୍କର ପାଖେ। ଆଉ ଅନୁସୂୟା ସତୀଙ୍କୁ ବୋଇଲେ, ହେ ମା ସତୀ ନାରୀ, ଶାପ ଦେଲେ ନାଇଁ ସ୍ଥିର ହେଇପାରବ। 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାରରେ ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସିଯିବା, ଏତେ ଏତେ ଜୀବଜନ୍ତୁଙ୍କର ପ୍ରାଣ ଚାଲିଯିବା ବୋଲି ଆଉ ଯେତେବେଳେ ସାବିତ୍ରୀ ମା ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠ ସ୍ଥାନ ପାଇଲେ। ତାପରେ ସତୀ ନାରୀ କେନ୍ତା ପ୍ରକାର ଶାପ କିଛି ଜାଣିଛ? ସତୀ ମନ୍ତ୍ର ଦେଲେ ଉଚ୍ଚାରି। ନନୀର ରାମାୟଣର କଥା, ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହନୁମାନ ଯଦି ଔଷଧ ନାଇଁ ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା, ତା ପର୍ବତ ଟେକିକରି ପଳେଇ ଆଇଥିଲେ। ହେଲେ ଯଦି ସକାଳ ପାଇଯାଇଥିତା, ଏକ ମହର୍ଷିଙ୍କ ଶାପରେ ସେ କୁଷ୍ଠରେ ବିଭୀଷଣ ତାଙ୍କର ବି ଜୀବନ ଯାଇଥିତା ନା ହେବନି। ଆର୍ ରାମାୟଣ ବାଣୀ ମୋ ସତୀ କାହାଣୀ, ସତୀ କାହାଣୀ।